Students, welcome back to E School Online. ପିଲାମାନେ, ଆଜି ତୁମମାନଙ୍କର ଜୀବ ବିଜ୍ଞାନର ପରିବହନଓସଞ୍ଚାଳନର ମୁଁ ଆଉ 20ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ନେଇ ଆସିଛି ୱିଥ୍ ଆନ୍ସର୍ସ। ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଗୁଡ଼ିକ ଏବେ ୱାନ୍ ବାଇ ୱାନ୍ ଦେଖିବା। ତ ଆଗରୁ ଆମେ 30ଟି କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ଆଜି କ୍ୱେଶ୍ଚିନ୍ ଗୁଡ଼ିକ ଷ୍ଟାର୍ଟ କରିବା। ଗୋଟିଏ କୈଶିକ ନଳୀ ଜଳରେ ବୁଡ଼ାଇଲେ କେଉଁ କେଉଁ କାରକ ଯୋଗୁଁ ଜଳ କୈଶିକ ନଳୀ ଦେଇ ଉପରକୁ ଉଠିଥାଏ? ତ ପିଲାମାନେ, ଏଠି ଆମର ଅପସନ୍ ଅଛି ସଂସକ୍ତି ଓ ସଂଲଗ୍ନ ବଳ, କୈଶିକ ଆକର୍ଷଣ ଓ ଜଳର ଉଚ୍ଚ ପୃଷ୍ଠସ୍ଥାନ, ମୂଳଜ ଓ ବିସରଣ ଚାପ, ତାପମାତ୍ରା ଓ ଅମ୍ଳଜାନ। ତ କରେକ୍ଟ ଆନ୍ସରଟି ଆମର କ'ଣ ହେବ? କୈଶିକ ଆକର୍ଷଣ ଓ ଜଳର ଉଚ୍ଚ ପୃଷ୍ଠସ୍ଥାନ ଯୋଗୁଁ କୈଶିକ ନଳୀ ଦେଇ ଜଳଟି ଉପରକୁ ଉଠିଥାଏ। ଦେନ୍ 33 ନମ୍ବର କ୍ୱେଶ୍ଚିନ୍, ଜାଇଲେମ୍ ନଳୀର ବ୍ୟାସ କେତେ ମିଲିମିଟର ହେଲେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ଉଚ୍ଚକୁ ଉଠିପାରେ? 0.1 millimetre, 0.01 millimetre, 0.1 centimetre, 0.01 centimetre. ତ ପିଲାମାନେ, କରେକ୍ଟ ଆନ୍ସରଟି ତୁମମାନଙ୍କର 0.01 millimetre. Then next question ଦେଖିବା। ଉଦ୍ଭିଦର ମୂଳ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏମିଟର, ଅକ୍ସାନୋମିଟର, ସ୍ଫିଗ୍ମୋମାନୋମିଟର, ମାନୋମିଟର। କରେକ୍ଟ ଆନ୍ସରଟି ପିଲାମାନେ ମାନୋମିଟର। ଦେନ୍ କ୍ୱେଶ୍ଚିନ୍ ନମ୍ବର 35, ନିମ୍ନୋକ୍ତ ଠିକ୍ ସମ୍ପର୍କଟି ସୂଚାଅ। ପତ୍ରରେ ପ୍ରସ୍ତୁତ ଖାଦ୍ୟ ଫ୍ଲୋଏମ୍, ମୂଳକ ଚାପ ଅକ୍ସାନୋମିଟର, କୈଶିକ ଆକର୍ଷଣ ଉତ୍ସ୍ୱେଦନ, ଜାଇଲମ୍ ଟିସୁର ବ୍ୟାସ 0.001 ମିଲିମିଟର, ଜଳ ଉଚ୍ଚତା 3 ମିଟର। ତ ପିଲାମାନେ, କରେକ୍ଟ ଆନ୍ସରଟି ଆମର କ'ଣ ହେବ? ପତ୍ରରେ ପ୍ରସ୍ତୁତ ଖାଦ୍ୟ ଫ୍ଲୋଏମ୍ ଦ୍ୱାରା ହୋଇଯାଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୁଏ? ପୋଷଣ, ରେଚନ, ସଞ୍ଚାଳନ, ଉତ୍ସ୍ୱେଦନ। ପିଲାମାନେ, କରେକ୍ଟ ଆନ୍ସରଟି ଆମର ଉତ୍ସ୍ୱେଦନ। କ୍ୱେଶ୍ଚିନ୍ ନମ୍ବର 37, ଉତ୍ସ୍ୱେଦନ ଉଦ୍ଭିଦର କେଉଁ କେଉଁ ଅଂଶ ଦେଇ ଘଟିଥାଏ? ଜାଇଲେମ୍, ଫ୍ଲୋଏମ୍, ସ୍ତୋମ, ବାତରନ୍ଧ୍ର, ଚେର, ମୂଳ ଲୋମ, କାମ୍ବିୟମ୍, ଟ୍ରାକିଡସ୍। କରେକ୍ଟ ଆନ୍ସର କେଉଁଠି ପିଲାମାନେ? କାମ୍ବିୟମ୍, ଟ୍ରାକିଡସ୍। 38, ନିମ୍ନୋକ୍ତ ଗୁଡ଼ିକ ଠିକ୍ ଉକ୍ତିଟି ବାଛ। ଉତ୍ସ୍ୱେଦନ ପ୍ରକ୍ରିୟାରେ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହୁଏ। ଉତ୍ସ୍ୱେଦନ ବେଗ ସର୍ବାଧିକ ଥିବା ସମୟରେ ମୂଳଜ ଚାପ ସର୍ବାଧିକ। ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୁଏ। କ ଠିକ୍, ଖ ଗ ଭୁଲ, କ ଓ କ ଖ ଓ ଗ ଠିକ୍, କ ଓ ଗ ଠିକ୍, ଖ ଭୁଲ, କ ଖ ଠିକ୍ କିନ୍ତୁ ଗ ଭୁଲ। ତ ପିଲାମାନେ, ଏଠି ଆମର କରେକ୍ଟ ଆନ୍ସରଟି କ'ଣ ହେବ? କ ଓ ଗ ଠିକ୍ କିନ୍ତୁ ଖ ଭୁଲ, ଖଟି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣରେ କେଉଁ କେଉଁ ଉପାଦାନ ଆବଶ୍ୟକ? କ୍ରୋଟନ୍ ଗଛର ପତ୍ର, ଫୁଟନ୍ତା ସୁରାସାର, ଲଘୁ ଆୟୋଡିନିକ ଦ୍ରବଣ। ଅପସନ୍ ବି କାଚ ବିକର, କାଚ ଫନେଲ, ଚିଙ୍ଗୁଡ଼ିଆ ଦଳ ଓ ପରୀକ୍ଷା ନଳୀ। ଅପସନ୍ ସି କାଚ ବୋତଲ, କଷ୍ଟିକ୍ ପଟାସ ଦ୍ରବଣ, ଚୂନ ପାଣି। ଅପସନ୍ ଡି କୋନିକାଲ ଫ୍ଲାକ୍ସ, ନାଲି କାଳି ଜଳ, ହରଗୌରା ଗଛ। କରେକ୍ଟ ଆନ୍ସରଟି ପିଲାମାନେ କୋନିକାଲ ଫ୍ଲାକ୍ସ, ନାଲି କାଳି ଜଳ, ନାଲି କାଳି ଜଳ ଓ ହରଗୌରା ଗଛ। କ୍ୱେଶ୍ଚିନ୍ ନମ୍ବର 40, ଉଦ୍ଭିଦର ଉତ୍ସ୍ୱେଦନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ନିର୍ଗମନ, ଉଦ୍ଭିଦର ଉତ୍ସ୍ୱେଦନ ସର୍ବଦା ଚାଲିଥାଏ, ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୁଏ ନାହିଁ, ଉତ୍ସ୍ୱେଦନର ହାର ବଢ଼ିଲେ ଜଳ ଶୋଷଣର ହାର ବଢ଼ିଥାଏ। କରେକ୍ଟ ଆନ୍ସରଟି ପିଲାମାନେ ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୁଏ ନାହିଁ। ଏଇ ଉକ୍ତିଟି ଆମର ଭୁଲ ରହିଛି, ଠିକ୍ ନାହିଁ ଏଠି। ଦେନ୍ କ୍ୱେଶ୍ଚିନ୍ ନମ୍ବର 41, ପତ୍ରରେ ପ୍ରସ୍ତୁତ ଖାଦ୍ୟ କେଉଁ ଟିସ୍ୟୁ ଦ୍ୱାରା ସ୍ଥାନାନ୍ତରିତ ହୁଏ? ଜାଇଲେମ୍, ଫ୍ଲୋଏମ୍, କାମ୍ବିୟମ୍, କୋଲେନକାଇମା। କରେକ୍ଟ ଆନ୍ସରଟି ପିଲାମାନେ କ'ଣ ହେବ? ଫ୍ଲୋଏମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାୟୁମଣ୍ଡଳକୁ ମୋଚିତ 90% ଜଳ କେଉଁ ଅଙ୍ଗ ଦେଇ ମୋଚିତ ହୁଏ? ତ୍ୱଚାବରଣ, ସ୍ତୋମ, ଚେର, ବାତାରନ୍ଧ୍ର। କେଉଁଠି ହେବ ପିଲାମାନେ? କରେକ୍ଟ ଆନ୍ସରଟି ଆମର ସ୍ତୋମ। ଦେନ୍ କ୍ୱେଶ୍ଚିନ୍ 43, ଜଳ ଜଳ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ କ'ଣ କୁହାଯାଏ? ସଂସକ୍ତି ବଳ, ସଂଲଗ୍ନ ବଳ, ଚୁମ୍ବକୀୟ ବଳ, କୈଶିକ ଆକର୍ଷଣ। କରେକ୍ଟ ଆନ୍ସରଟି କ'ଣ ହେବ? ସଂସକ୍ତି ବଳ। କ୍ୱେଶ୍ଚିନ୍ ନମ୍ବର 44, ଜଳ ଓ ଜାଇଲେମ୍ କାନ୍ଥ ମଧ୍ୟରେ ଥିବା ଆକର୍ଷଣ ବଳକୁ କ'ଣ କୁହାଯାଏ? ସଂସକ୍ତି ବଳ, ସଂଲଗ୍ନ ବଳ, ଚୁମ୍ବକୀୟ ବଳ, କୈଶିକ ଆକର୍ଷଣ। କରେକ୍ଟ ଆନ୍ସରଟି ପିଲାମାନେ ସଂଲଗ୍ନ ବଳ। କ୍ୱେଶ୍ଚିନ୍ ନମ୍ବର 45, ସାଫ୍ରାନିନ୍ର ରଙ୍ଗ କିପରି? ନାଲି, ନୀଳ, ନାରଙ୍ଗୀ, କଳା। କରେକ୍ଟ ଆନ୍ସରଟି ପିଲାମାନେ ନାଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ସ୍ୱେଦନ ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୋଇଥାଏ। ଅମ୍ଳଜାନ, ତାପମାତ୍ରା, ଅଙ୍ଗାରକାମ୍ଳ, ପୋଷକର ପରିମାଣ। କରେକ୍ଟ ଆନ୍ସରଟି ପିଲାମାନେ ତାପମାତ୍ରା। 47, ପତ୍ର ଫଳକରେ ଜଳର ବିସରଣ ଚାପ କମିଗଲେ କେଉଁ ଅଂଶରୁ ଜଳ ପତ୍ର ଫଳକକୁ ଗତି କରେ? ପତ୍ର ଡେମ୍ଫ, ପତ୍ର ଶିରା ପ୍ରଶିରା, କାଣ୍ଡ, ମୂଳ। କୋଉଠି ହେବ ପିଲାମାନେ? କରେକ୍ଟ ଆନ୍ସରଟି ଆମର ପତ୍ର ଶିରା ପ୍ରଶିରା, option B. Then question number 48, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, ଫୁଲ, ଫଳ, ମୂଳ। କରେକ୍ଟ ଆନ୍ସରଟି ମୂଳ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ କି ପରିବହନ କୁହାଯାଏ? ଅମ୍ଳଜାନ ପରିବହନ, ବର୍ଜ୍ୟବସ୍ତୁ ପରିବହନ, ପୋଷକ ପରିବହନ, ଅଙ୍ଗାରକାମ୍ଳ ପରିବହନ। ଏଠି କ'ଣ କୁହାଯାଏ? ପୋଷକ ପରିବହନ ବୋଲି କୁହାଯାଏ। ଉଦ୍ଭିଦର ଖାଦ୍ୟ, ଜଳ ଓ ଧାତବ ଲବଣ ପରିବହନକୁ ପୋଷକ ପରିବହନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜାଇଲେମ୍ ନଳୀର ବ୍ୟାସ 0.0।
01 ମିଲିମିଟର ହେଲେ ଜଳ କେତେ ମିଟର ଉଚ୍ଚ ପର୍ଯ୍ୟନ୍ତ ଉପରକୁ ଉଠିପାରେ? 3 metre, 6 metre, 10 metre, 20 metre. ପିଲାମାନେ, କରେକ୍ଟ ଆନ୍ସରଟି କ'ଣ ହେବ? 10 ମିଟର। କରେକ୍ଟ ଆନ୍ସରଟି ଆମର 10 ମିଟର। କ୍ୱେଶ୍ଚନ୍ ନମ୍ବର 51, ଉଦ୍ଭିଦରେ ପତ୍ରର ସ୍ତୋମ ମଧ୍ୟ ଦେଇ ପ୍ରାୟ କେତେ ଜଳ ନିଷ୍କାସିତ ହୁଏ? 70%, 80%, 60%, 90%। Correct ଆନ୍ସରଟି ଆମର 90%। କ୍ୱେଶ୍ଚନ୍ ନମ୍ବର 52, କେଉଁ ଉକ୍ତିଟି ଉକ୍ତିଗୁଡ଼ିକ ବା ଠିକ୍? ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଫ୍ଲୋଏମ୍ ଦେଇ ପ୍ରବାହିତ ହୁଏ, ସ୍ତୋମ ଦେଇ ଅଧିକାଂଶ ଜଳ ଉତ୍ସେଚନ ପ୍ରକ୍ରିୟାରେ ନିଷ୍କାସିତ ହୁଏ, ପୋଷକ ପରିବହନ ପାଇଁ ଉତ୍ସେଚନ ସ୍ରୋତର ଆବଶ୍ୟକତା ନାହିଁ। ଅପସନ୍ ଏରେ ଅଛି କ ଠିକ୍, ଖ ଗ ଭୁଲ। ବିରେ ଅଛି କ ଓ ଖ ଠିକ୍, ଗ ଭୁଲ। ସିରେ ଅଛି କ ଭୁଲ, ଖ ଓ ଗ ଠିକ୍। ଅପସନ୍ ଡି ଅଛି କ, ଖ ଓ ଗ ସମସ୍ତ ଠିକ୍। ତ କରେକ୍ଟ ଆନ୍ସରଟି ପିଲାମାନେ ଆମର କ ଓ ଖ ଠିକ୍, ଗ ଭୁଲ। ତ ଆମେ ଆଜି 20ଟି କୋଶ୍ଚିନ୍ ତୁମମାନଙ୍କର ଏଇ ପରିବହନ ସଞ୍ଚାଳନର ଡିସ୍କସନ୍ କଲେ, ସବୁ multiple choice question answer discussion କଲେ। ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କର ରେଚନର multiple choice question with answer ନେଇ ଆସିବି ଚାପ୍ଟର 4ର। ୟା ପରେ ତୁମମାନଙ୍କର ସବୁ କୋଶ୍ଚିନ୍ ଗୁଡ଼ିକ 2 ମାର୍କ, 3 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କୋଶ୍ଚିନ୍ ବି ମୁଁ ନେଇ ଆସିବି। ଯେତେ ସମ୍ଭବ ଭିଡ଼ିଓ ଗୁଡ଼ିକ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦ୍ୱାରା ସେମାନେ ପଢ଼ିବା ପାଇଁ ଏଇ ଯେଉଁ ଅସୁବିଧା ସମୟରେ ପଢ଼ିବା ପାଇଁ ଗୋଟିଏ ସୁଯୋଗ ପାଇପାରିବେ। ମୁଁ ଭାବୁଛି ଏ ଭିଡ଼ିଓ ମାଧ୍ୟମରେ ଯେତେ ସମ୍ଭବ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ବି ଆଜି ସବସ୍କ୍ରାଇବ୍ କରିନ, ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଅପଡ଼େଟ୍ ବଟନ୍କୁ, ନୋଟିଫିକେସନ୍ ବଟନ୍କୁ ଅନ୍ ରଖ, ଯଦ୍ୱାରା ସବୁ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.